ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ତ ଆପଣମାନଙ୍କର କୋଶ୍ଚିନ୍ ବହୁତ ସାରା ଅଛି, ଯେଉଁଟାକି ମୁଁ ଆନ୍ସର୍ ଆଣିବା ପାଇଁ ଲେଟ୍ ହେଉଛି, ଏଇଆ ନା? ତ କ୍ଷମା କରିଦେବେ, କାହିଁକିନା ଦେହ ଏମିତି ଖରାପ ରହୁଛି, ତାପରେ ଭିଡ଼ିଓ କରିବା ପାଇଁ ମନ ହେଉନି। ଯେତେବେଳେ ଭିଡ଼ିଓ କରିବି ସେତେବେଳେ ତ ମାନେ ଠିକ୍ ଅଳ୍ପ ସମୟ ଦେହ କ'ଣ ହେଇଯାଉଛି, ବେଶୀ କଥା ହେଇପାରୁନି। ତ କ'ଣ କରିବା? ତ ଏମିତି କିଛି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ଆଉ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ଆସ୍ତେ ଆସ୍ତେ ଦେବି। ପ୍ରେଗନେନ୍ସିର କିଛି କୋଶ୍ଚିନ୍ ପକେଇଥିଲି, ତ ଯେଉଁଟାକି ଆପଣମାନେ ପଚାରୁଛନ୍ତି ଆଉ ଯେଉଁଟାକି ଆନ୍ସର୍ ମୁଁ ଦେବି। ଆଉ ଆନ୍ସର୍ ଦେବି, ତ ଦଉଛି। ଜଣେ ପଚାରିଛନ୍ତି, ତାଙ୍କ ନାଁ ନାହିଁ, 9777 6 ଅଛି ତାଙ୍କ ନାଁ, ତମେ ପ୍ରେଗନେଣ୍ଟ ଅଛ କି? ଆରେ ଭଉଣୀ, ମୁଁ ଏତେ ଭିଡ଼ିଓ, ଫଟୋ ଇନଷ୍ଟାରେ, ଫେସବୁକ୍ରେ, ୟୁଟ୍ୟୁବରେ ସବୁଥିରେ ପକଉଛି, ଯେଉଁଟାକି ତମେ ଭଉଣୀ ଦେଖିନ। ତ ହଁ, ମୁଁ ପ୍ରେଗନେଣ୍ଟ ଅଛି। ତ ଯଦି ବି ଦେଖିନ, ଯାଇକି ଦେଖିଦିଅ, ଯେଉଁଟାକି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯିବ, ଠିକ୍ ନା? ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଭାବୁଛନ୍ତି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, ହଁ, ମୁଁ ଅଛି। ତ ଯଦି ଦେଖିନ ଭିଡ଼ିଓ, ଯାଇକି ଦେଖିଦିଅ ଆଉ ଭଲ ପାଇବା ବହୁତ ଦିଅ, ଆଶୀର୍ବାଦ ବି ଦିଅ। ଆଉ ଜଣେ ପଚାରିଛନ୍ତି, ତମର ପୁଅ ଦରକାର ନା ଝିଅ? ଫାଷ୍ଟ ଆନ୍ସର୍ ଦେଉଛି, ଯାହା ବି ହେଲେ ମୋର ଚଳିବ, ସେମିତି ନାହିଁ କି ପୁଅ ଦରକାର, ଝିଅ ଦରକାର। ଯଦି ବି କୋଶ୍ଚିନ୍ ପଚାରିଛନ୍ତି, ତାହେଲେ ମୋର ଝିଅ ଦରକାର, କାହିଁକି ନା ମୋତେ ଷ୍ଟାର୍ଟିଂରୁ ମୋତେ ଝିଅ ପସନ୍ଦ। ତ ସେ ତ ଯାହା ଗଢ଼ା ହେବାର ଥିବ, ଠାକୁରଙ୍କର ଆଶୀର୍ବାଦ ଥିବ, ତ ସେ ଗଢ଼ା ହେଇସାରିବଣି। ମୁଁ କହିଦେଲେ କି କିଏ କହିଦେଲେ କିଛି ବି ହେବନି। ଯଦି ମୋର ପୁଅ ହେବାର ଥିବ ତ ପୁଅ ହେବ, ଝିଅ ହେବାର ଥିବ ଝିଅ ହେବ, ସେମିତି ନାହିଁ। କିନ୍ତୁ ମୋତେ ଆକ୍ଚୁଆଲି ଝିଅ ପସନ୍ଦ, କାହିଁକିନା ମୋତେ ଝିଅ ବହୁତ ଭଲ ଲାଗନ୍ତି। ତ ଯାହା ହେବାର ଥିବ ହେବ। ଆଉ ଆନ୍ସର୍ ପାଇଲେ ତ, ମୋର ଝିଅ ଦରକାର ଥିଲା, କିନ୍ତୁ ସେ ଯାହା ଗଢ଼ା ହେବାର ଥିବ ସେ ଗଢ଼ା ହେଇସାରିବଣି। କେତେ ଇୟର୍ ପରେ ପ୍ରେଗନେନ୍ସି ରହିଲା ଏବେ? ବାହାଘର ତ ଆଜିକି 11 ମାସ ହେଲା। ତ ବାହାଘର 6 ମାସ ପରେ ପ୍ରେଗନେନ୍ସି ରହିଥିଲା। ଏଇଟା 11 ମାସ ହେଲା। ବାହାଘର 6 ମାସ ପରେ ହିଁ ଆମର ବେବି ପ୍ଲାନିଂ ଥିଲା। ତ ସେଇଟା ମୁଁ କହିଦେଲେ ହେବନି, କାହିଁକି ନା ଠାକୁରଙ୍କ ଆଶୀର୍ବାଦ ଗୋଟେ। ତ ଯେତେବେଳେ ବେବି ଆସିବାର ଥିବ, ସେଇଟା ଠାକୁରଙ୍କ ଆଶୀର୍ବାଦ। ତ ହୁଏତ 6 ମାସ ପରେ ହଉ, ବର୍ଷେ ପରେ ହଉ, ମାସକ ପରେ ହଉ, 2 ବର୍ଷ ପରେ ହଉ, 5 ବର୍ଷ ପରେ ହଉ, ଯେଉଁଟା ଠାକୁରଙ୍କ ଆଶୀର୍ବାଦ ଥିବ ନା, ସେଇଟା ହିଁ ହେବ। ତ ଆମେ କହିଦେଲେ ହେବନି। ତ ମୁଁ ବି କହିଛି ଭିଡ଼ିଓରେ, ତ ବାହାଘର 3 ମାସ ହେଇନି, 4 ମାସ ହେଇନି, ମାନେ ନିଜ ଲୋକ ତ ସେ କହିଲେ କି ଆର ପିଲାପିଲି ହେବନି। ଆରେ, ବାହାଘର କ'ଣ ଯାଉ ଯାଉ ପିଲାପିଲି କରିବାର ଅଛି? ମାନେ ଯେଉଁମାନଙ୍କର ଏମିତି ଚିନ୍ତାଧାରା ଟିକେ ବାହାର କରନ୍ତୁ। ଯେଉଁଟା ଠାକୁରଙ୍କ ଆଶୀର୍ବାଦ, ତ ସେଇଟା ହିଁ ହେବ। ତ 6 ମାସ ପରେ ହିଁ ବେବି ପ୍ଲାନିଂ ଥିଲା।
ତ ସ୍ପେଶାଲି ଆଜି ହେଉଛି 2 ତାରିଖ, ଜୁଲାଇ 2। ତ ଆଜି ହେଉଛି ଆମର 11 ମାସ ବିବାହ ବାର୍ଷିକୀ, ମାନେ 11 ମନ୍ଥ ଆନିଭର୍ସରୀ। ଆଉ ମାସେ ପରେ ଆନିଭର୍ସରୀ ହେବ, ବର୍ଷେ ହେଇଯିବ। ତ 6 ମାସ ପରେ ହିଁ ରହିଥିଲା ବେବି। ଗୁଡ୍ ନ୍ୟୁଜ୍ ତ? ହଁ, good news, good news. Thank you so much Bishnupriya, thank you so much. ହଁ, ଗୁଡ୍ ନ୍ୟୁଜ୍। ଦିଦି, ସତରେ ନା ପ୍ରେଗନେଣ୍ଟ ଅଛ କି? ଆରେ ହଁ, ସତରେ। ଭିଡ଼ିଓ କରୁନି, ବାସ୍ ସତରେ ଅଛି ବୋଲି ଭିଡ଼ିଓ କରୁଛି। ହଁ, ସେତେବେଳେ ମୁଁ ମିଛରେ କହୁଥିଲି, କାହିଁକି ନା ମୋର ସେତେବେଳେ ଜଣେଇବାର ନଥିଲା, ତ ସେଥିପାଇଁକା ମୁଁ ମିଛରେ କହୁଥିଲି କି ଏବେ ମୁଁ ପ୍ରେଗନେଣ୍ଟ ନାହିଁ। ବଟ୍ ଏବେ ମୁଁ ଅଛି ବୋଲି କହିଦେଉଛି, କାହିଁକି ନା ଏବେ କିଛି ବି ପ୍ରୋବ୍ଲେମ୍ ନାହିଁ। ହଁ, କେଇ ଜଣ କହୁଛନ୍ତି ନଜର ଲାଗିଯିବ, ତ ଠାକୁର ମୋ ସହିତ ଅଛନ୍ତି। ତ ଆପଣମାନଙ୍କର ଭଲ ପାଇବା ଏତେ ଅଛି ଯେ ଆପଣମାନେ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରୁଛନ୍ତି, ତ ମୁଁ ଆନ୍ସର୍ ନ ଦେଇ ରହିପାରୁନି, ତ ସେଥିପାଇଁକା କହିଦେଲି। VIP single ଦିଦି, ଆପଣଙ୍କର କେତେ ମନ୍ଥ ଚାଲିଛି? ଆରେ ମା, ମୁଁ ଆନ୍ସର୍ ଦେଇସାରିଛି। ତ ମୋର 5 ମନ୍ଥ ଚାଲିଛି। ତ ଯଦି ଦେଖିନ, ଯାଇକି ଫୁଲ୍ ଭିଡ଼ିଓ ଯାଇକି ଦେଖ, ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅ, ଆଉ ମୋ ବେବିକୁ ବି ଆଶୀର୍ବାଦ ଦିଅ। ଆଉ ଯେମିତି ଆମକୁ, ମୋତେ ଆଉ ଆପଣଙ୍କ ଭାଇନାକୁ ଯେମିତି ଭଲ ପାଇବା ଦେଉଥିଲେ, ଆମ ବେବିକୁ ବି ଭଲ ପାଇବା। ତ ମୋର ଏବେ 5 ମନ୍ଥ ଚାଲିଛି। ଆଉ ଜଣେ ବି ପଚାରିଛନ୍ତି କେତେ ମନ୍ଥ? 5 ମନ୍ଥ। ବହୁତ ଜଣ ପଚାରିଛନ୍ତି କେତେ ମନ୍ଥ ଚାଲିଛି। 5 ମନ୍ଥ, 5 ମନ୍ଥ, ମନ୍ଥ ନିହାତି 5-7 ଜଣ ଖଣ୍ଡେ ପଚାରୁଛନ୍ତି, ତ ମୁଁ ଗୋଟେ ଆନ୍ସର୍ ଦେଇଦେଲି। ଆଉ ଚିଙ୍କି ବୋଲି ଗୋଟେ ଲେଖିଛନ୍ତି, ଦିଦି ଭଲ ଯେତେ ଶୀଘ୍ର ରହିଲେ ଛୁଆ ବି ଭଲ ରହିବ। ହଁ, ସେଇଟା ଠିକ୍। ଯେତେ ଭଲ ରହିଲେ, ହଁ, ଦେହ ବ୍ୟସ୍ତ ଲାଗୁଛି ଅବଶ୍ୟ, କିନ୍ତୁ ଯେତେ ଫୁର୍ତ୍ତି ରହିଲେ, ଯେତେ ଚିନ୍ତାମୁକ୍ତ ରହିଲେ, ବେବି ବି ସେମିତି ଭଲ ରହିବ। ଆଉ ମୁଁ ତ ଚାହେଁ ଚିନ୍ତାମୁକ୍ତ ରହିବା ପାଇଁ, କିନ୍ତୁ କିଛି ବି ଇସ୍ୟୁ ପାଇଁ ମାଇଣ୍ଡ ଯଦି ବି ଇଏ ହେଇଯାଏ, ତ ସେଇଟା ମୁଁ କ'ଣ କରିପାରିବି? ତ କି ବହୁତ ଜଣ ଲେଖିଛନ୍ତି, ତ ଯେତେ ଭଲ ରହିବ ଛୁଆ ବି ଭଲ ରହିବ। ମୁଁ ତ ଚାହେଁ ମୋ ଛୁଆ ଭଲରେ ରହୁ। ହବ ଦିଦି, ସାଇବାବା ବ୍ଲେସ୍ you, ତମର ଅଲ୍ ଫ୍ୟାମିଲି ମେମ୍ବରକୁ। ଦିଦି ପ୍ରେଗନେନ୍ସି? ହଁ, ପ୍ରେଗନେନ୍ସି। ଆଉ ସେ ଆଶୀର୍ବାଦ ଦେଇଛନ୍ତି, ସାଇବାବା bless you all family. Thank you so much. ଆମକୁ, ଆମ ପରିବାରକୁ ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ତମ ପରିବାରକୁ ବି ବହୁତ ଭଲରେ ରଖନ୍ତୁ। ତମ ପରିବାର କ'ଣ, ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦିଦି, କେତେ ମନ୍ଥ ହେଇଛି ଆଉ ତମ କେୟାର ନବ? ଦିଦି, କେତେ ମନ୍ଥ ହେଇଛି? 5 ମାସ ହେଇଛି। ଆଉ ତମେ କେୟାର ନେବ? ହଁ, କେୟାର ନେଉଛି। ଆପଣଙ୍କ ଭାଇନା ଅଛନ୍ତି ନା? ଆଉ ଖାଇବା ପିଇବା ଠିକ୍ କରୁଥିବ? ହଁ, ଖାଇବା ପିଇବା ଠିକ୍ ଅଛି। ହଁ, ଏମିତି ଇଚ୍ଛା ହେଉନି କିଛି ଖାଇବା ପାଇଁକା, ତ ସେଇଟା ହିଁ ଇଏ, ନହେଲେ ଠିକ୍ ଠାକ୍ ଅଛି।
ଯେତେ ବେବି ଫିଟ୍ ରହିବ ଆଣ୍ଡ ଫାଇନ୍। ହଁ, ଖାଇବା ଠିକ୍ ରହିଲେ ବେବି ଫିଟ୍ ରହିବ, ଫାଇନ୍ ରହିବ। ଖାଇବା ପିଇବା ହେଉଛି ଅବଶ୍ୟ, କିନ୍ତୁ ଦେହ ଟିକେ ବ୍ୟସ୍ତ ଲାଗୁଛି, ତ ସେଥିପାଇଁକା ଖାଇବା ଇଏ ହେଉନି। ତ ଏଇଟା ହିଁ ପ୍ରୋବ୍ଲେମ୍। ଆଉ ତ ଏମିତି କିଛି କୋଶ୍ଚିନ୍ ଥିଲା, ତ ଏମିତି କିଛି କୋଶ୍ଚିନ୍ ଥିଲା। ଆଉ ତ ଧନ୍ୟବାଦ ତ ସମସ୍ତଙ୍କୁ, ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ମୋ ବେବିର କେୟାର ନେଉଛନ୍ତି। ବହୁତ ଜଣ କହିଛନ୍ତି ନଜର ଲାଗିଯିବ। ତ ଠିକ୍ କଥା, ନଜର ବୋଲି ଗୋଟେ ୱାର୍ଡ଼ ଅଛି। ତ ଆପଣମାନଙ୍କ ଭଲ ପାଇବା ଏତେ ଅଧିକ ଯେ ଏତେ କମେଣ୍ଟ କରୁଛନ୍ତି, ଯଦି ରିପ୍ଲାଏ ନ ଦେଉଛି ବି ଆପଣମାନେ ଇଏ ହେଉଛନ୍ତି। ଆଉ ଜଣେ, ହଁ, ଆଉ ଜଣେ ପଢ଼ିଥିଲି, ବଟ୍ ଆନ୍ସର୍ ଦେବାକୁ ମନ ନାହିଁ। ଜଣେ ଲେଖିଛନ୍ତି, ତମ ବାହାଘର ବହୁତ ବର୍ଷରେ ହେଇଛି। ଆକ୍ଚୁଆଲି ମୋର 25 ବର୍ଷରେ ହିଁ ବାହାଘର ହେଇଛି। ମେ ମାସରେ ମୋର ଜନ୍ମଦିନ ଯାଇଥିଲା, ଜୁନ୍ ଯାଇକି ଜୁଲାଇ ମାସରେ ମୋର ବାହାଘର ହେଇଥିଲା। 25 ବର୍ଷ ଚାଲିକି 2 ମାସ ହେଇଥିଲା, 25 ବର୍ଷ 2 ମାସ। ତ ମୁଁ ଜାଣିନି ବହୁତ ବର୍ଷ କି କମ୍ ବର୍ଷ, ତ କିନ୍ତୁ ଏଇଟା କହୁଛି, ମୋ ବଡ଼ ଭଉଣୀମାନେ ବି ଅଛନ୍ତି, ମୋର ବହୁତ ବଡ଼ମାନେ ବି ଅଛନ୍ତି, ବାହା ହେଇନାହାନ୍ତି। ତ ଯେଉଁମାନଙ୍କ କୋଶ୍ଚିନ୍ ଅଛି ଯେ ମୁଁ ବହୁତ ବର୍ଷରେ ବାହା ହେଇଛି, ତ ସେମାନଙ୍କୁ କହିବି ମୋତେ ମିଳୁନଥିଲେ, ତ ଆପଣଙ୍କ ଭାଇନା ମିଳୁନଥିଲେ, ସେଥିପାଇଁ ବହୁତ ବର୍ଷରେ ବାହା ହେଇଛି। ନାଇଁ, ମୋର 25 ବର୍ଷରେ ବାହାଘର ହେଇଛି। ଆପଣଙ୍କ ଭାଇନାଙ୍କୁ 30, ମୋତେ 25। ତ ଆପଣମାନେ ଡିସାଇଡ଼୍ କରିବେ ବୟସ ଠିକ୍ ଅଛି କି ନାହିଁ। ତ 25 ନୁହେଁ, 26 ଚାଲିଲା, ଏଇ ମେ ମାସରୁ 26 ଚାଲିଲା। ଆଉ ମାନେ ବୋଧେ 10 ଦିନ ଖଣ୍ଡେ ହେଇଛି, କାହିଁକିନା ମେ 21 ଆଉ ଆଜି ହେଉଛି 2 ତାରିଖ, 10 ଦିନ 12-13 ଦିନ ହେଇଛି ବୋଧେ, 26, 13 ଦିନ ହେଇଛି। ତ ଆଉ କିଛି ଜଣ, ଆଉ ଜଣେ ପଚାରିଥିଲେ ଫେସବୁକ୍ରେ ମେସେଜରେ ଯେ ଦିଦି, ତମ ପ୍ରେଗନେନ୍ସି ବହୁତ ଲେଟ୍ରେ ହେଇଛି, ବାହାଘର ତ 6 ମାସ, 6 ମାସ ପରେ ପ୍ରେଗନେନ୍ସି ରହିଛି, ତ ବହୁତ ଲେଟ୍ କେମିତି ହେଲା, ମୋତେ ସେଇଟା ଆନ୍ସର୍ ଦେବେ କି? ତ ଯେଉଁମାନଙ୍କର ଏମିତିଆ କୋଶ୍ଚିନ୍ ଆଉଛି, ସେମାନଙ୍କ ଆନ୍ସର୍ ମୁଁ ଦେଉଛି ଯେ ବାହାଘର ଏମିତି ବି ଅଛି, ମୁଁ ଆଗରୁ ବାହା ହେଇକି ସେମାନଙ୍କର ପ୍ରେଗନେନ୍ସି ଏପର୍ଯ୍ୟନ୍ତ ହେଇନି। ତ ବହୁତ ବର୍ଷରେ କେମିତି ହେଇଗଲା? ଏମିତି ବି ଅଛି, ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ଯାଏଁ ବି ଆଜି ପର୍ଯ୍ୟନ୍ତ ପିଲାପିଲି ହେଇନି, ସେମାନେ ପ୍ଲାନିଂ କରୁନାହାନ୍ତି। କିନ୍ତୁ ମୋତେ ଏ କୋଶ୍ଚିନ୍ ପଚାରିବାର ଆନ୍ସର୍ ବି ମୁଁ ପାଉନି। ତ ମୋତେ ସେଇଟା ଭାରି ହସ ଲାଗିଥିଲା। ତ ହଁ, ମୋତେ କହିଥିଲେ ଜଣେ ଯେ ତୋର ହେବନି। ତ ଜାଣିନି ସେ କ'ଣ ପାଇଁ ରାଗରେ କହିଥିଲେ କି କ'ଣ ପାଇଁ କହିଥିଲେ, ସେଇଟା ମୁଁ ଜାଣିନି। କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଯେତେବେଳେ ଥିବ ନା, କେହି ବି କିଛି କରିପାରିବେନି। ତ ମୋର ବାହାଘର 25 ବର୍ଷ ହେଇଥିଲା ଆଉ 6 ମାସ ପରେ ପ୍ରେଗନେନ୍ସି ରହିଥିଲା, ଯେଉଁଟାକି ମୁଁ ଏବେ ମା ହେବା ପାଇଁ ଯାଉଛି। ତ ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ମୋ ଦେହ ସବୁବେଳେ ସୁସ୍ଥ ରହୁ, ମୋ ବେବି ବି ସୁସ୍ଥ ରହୁ। ଆପଣମାନେ ଏମିତି ଢେର ସାରା ଆଶୀର୍ବାଦ ଦିଅ। ଆଉ ଜାଣିନି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ କି ନାହିଁ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫେସବୁକ୍କୁ ଫଲୋ କରିଦେବେ। ଆଉ
ଇନଷ୍ଟାକୁ ବି ଫଲୋ କରିଦେବେ, ମାଉନ୍ ୱାର୍ଲଡ, ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ।
ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ ମୋ ପ୍ରେଗନେନ୍ସି ଜର୍ଣ୍ଣିରେ।
ওই, লাইক কর, কমেন্ট কর, ভিডিওটা ভাইরাল কর।